ନମସ୍କାର, ବ୍ରେକିଂ ନ୍ୟୁଜ୍କୁ ସ୍ୱାଗତ। ଆସନ୍ତାକାଲିଠୁ ଖରା ଛୁଟି। ରାଜ୍ୟର ସମସ୍ତ ସ୍କୁଲରେ କାଲିଠୁ ଖରା ଛୁଟି ପାଇଁ ସରକାର ନିର୍ଦ୍ଦେଶନାମା ଜାରି କରିଛନ୍ତି। ପ୍ରବଳ ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ଏପରି ନିଷ୍ପତ୍ତି ନିଆଯାଇଛି। ମେ ୪ ତାରିଖରୁ ଖରା ଛୁଟି ହେବା ନେଇ ଆଗରୁ ବିଜ୍ଞପ୍ତି ଜାରି ହୋଇଥିଲା। ତେବେ ଖରା ଛୁଟିକୁ ଆଗୁଆ କରିବା ନେଇ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିର୍ଦ୍ଦେଶ ଦେଇଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି କିଶନ ବାରାଇ। କିଶନ, ୪ ତାରିଖରୁ ଖରା ଛୁଟି ହେବ ବୋଲି ଆଗରୁ ବିଜ୍ଞପ୍ତି ଜାରି କରାଯାଇଥିଲା, କିନ୍ତୁ ଯେହେତୁ ବର୍ତ୍ତମାନ ଗ୍ରୀଷ୍ମ ପ୍ରବାହ ଅଛି, ତାକୁ ନଜରରେ ରଖି ଆସନ୍ତାକାଲିଠୁ ରାଜ୍ୟର ସମସ୍ତ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ତ କଥା ହେଉଛି ଯେ ଆସନ୍ତାକାଲି ସବୁ ସ୍କୁଲ ବନ୍ଦ ରହିବ କି? ଯେଉଁ ସମୟରେ ସରକାରଙ୍କ ତରଫରୁ ଘୋଷଣା କରାଗଲା ଆସନ୍ତାକାଲି ଛୁଟି ବୋଲି, ତ ସେ ସମୟରେ ସମସ୍ତଙ୍କ ପାଖରେ ଖବର ପହଞ୍ଚି ପାରିବ କି?
ସିଏମଙ୍କ ଦପ୍ତର ସୂଚନା ଅନୁସାରେ କାଲିଠୁ ହିଁ ସବୁ ସ୍କୁଲ ବନ୍ଦ ରହିବ ରାଜ୍ୟରେ। ଗଣମାଧ୍ୟମରୁ ଯୋଉମାନେ ଖବର ପାଉଛନ୍ତି ସ୍କୁଲ ମାନେ, ସେମାନେ ମଧ୍ୟ ସିଏମଙ୍କର ନିର୍ଦ୍ଦେଶନାମାକୁ କାଲିଠୁ କାର୍ଯ୍ୟକାରୀ କରିବାକୁ ପଡିବ। ଆଉ କାଲିଠୁ ହିଁ ତାଙ୍କୁ ଖରା ଛୁଟି ଘୋଷଣା ଯୋଉ କଲେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ, ସେ ଅନୁସାରେ କାଲିଠୁ ହିଁ ସ୍କୁଲକୁ ବନ୍ଦ ରଖିବାକୁ ପଡିବ। ପୂର୍ବରୁ ମେ ପ୍ରଥମ ସପ୍ତାହରୁ ସ୍କୁଲ ବନ୍ଦ ହବ ବୋଲି ଆଲୋଚନା ହଉଥିଲା, ଚର୍ଚ୍ଚା ହଉଥିଲା, କିନ୍ତୁ ଏ ବର୍ଷ ଯେଭଳି ଭାବେ ମାର୍ଚ୍ଚ ମାସରୁ ହିଁ ଅସହ୍ୟ ତାତି ଆରମ୍ଭ ହେଲାଣି, ଏପ୍ରିଲ ୧ରୁ ସକାଳ ସ୍କୁଲ ହୋଇଥିଲେ ମଧ୍ୟ ଆସନ୍ତାକାଲିଠୁ ଏପ୍ରିଲ ୨୫ ଠାରୁ ହିଁ ସମସ୍ତ ସ୍କୁଲକୁ ବନ୍ଦ ରଖିବା ପାଇଁ ରାଜ୍ୟ ସରକାର ନିଷ୍ପତ୍ତି ନେଇଛନ୍ତି। ଜୁନ ୧୮ ଯାଏଁ ଏ ଖରା ଛୁଟି ଜୁନ ୧୮ ଯାଏଁ ହେବ, ଅର୍ଥାତ୍ ଜୁନ ୧୯ରେ ପରବର୍ତ୍ତୀ ସମୟରେ ସ୍କୁଲ ଖୋଲିବ। କାଲିଠୁ ସବୁ ସ୍କୁଲ ବନ୍ଦ ରହିବ। ଆଜି ହିଁ ଲାଷ୍ଟ କ୍ଲାସ, ଅର୍ଥାତ୍ କାଲିଠୁ ଆଉ କୌଣସି ପାଠପଢା ହବ ନାହିଁ। ଆଉ ରାଜ୍ୟର ସମସ୍ତ ସ୍କୁଲ ପାଇଁ ଏ ନିୟମ ଲାଗୁ ହବ ବୋଲି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ତରଫରୁ ସୂଚନା ମିଳିଛି। ତେଣୁ ଯେଉଁ ଛାତ୍ରଛାତ୍ରୀ ହୁଅନ୍ତୁ, ଅଭିଭାବକ ହୁଅନ୍ତୁ କିମ୍ବା ଶିକ୍ଷକ ଶିକ୍ଷୟିତ୍ରୀ ବର୍ତ୍ତମାନ ନ୍ୟୁଜ ୭ ଦେଖୁଥିବେ, ଯଦି ମୁଖ୍ୟମନ୍ତ୍ରୀଙ୍କ ଦପ୍ତର ନିର୍ଦ୍ଦେଶନାମା କିମ୍ବା ଗଣଶିକ୍ଷା ବିଭାଗର ନିର୍ଦ୍ଦେଶନାମା ତାଙ୍କ ବିଦ୍ୟାଳୟରେ ପହଞ୍ଚି ନଥିବ, ସେମାନଙ୍କ ଅବଗତି ନିମନ୍ତେ ଆମେ ଜଣାଇବା ଯେ ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ନିଷ୍ପତ୍ତି ନେଇଛି, ଯେହେତୁ ଅସହ୍ୟ ଖରା ହଉଛି ରାଜ୍ୟରେ, ଆଗୁଆ ଖରା ଛୁଟି ଘୋଷଣା କରାଯାଇଛି।
ନା, ଠିକ ଅଛି କିଶନ, ଆପଣ ଯୋଉ କଥା କହୁଛନ୍ତି ଠିକ। ଯଦି ସ୍କୁଲ ଗୁଡ଼ିକୁ ଏ ସମ୍ପର୍କରେ ଖବର ପଠାଯାଇଛି ବା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟର ଯୋଉ ନୋଟିସ ଆସିଛି ଯଦି ସ୍କୁଲ ପାଖରେ ପହଞ୍ଚିଛି, ତ ସ୍କୁଲ ଗୁଡ଼ିକ ପିଲାମାନଙ୍କୁ କେମିତି ସେ ଜଣେଇବେ ଏଇ ସମୟରେ?
ସେଇଥିପାଇଁ ଯଦି ଅଭିଭାବକ ମାନେ ଆଉ ଛାତ୍ରଛାତ୍ରୀ ମାନେ ଗଣମାଧ୍ୟମରୁ ହିଁ ଖବର ପାଇକି ଏ ସ୍କୁଲ ଛୁଟି କଥା ହିଁ ସେମାନଙ୍କୁ ଜାଣିବାକୁ
ତା ମାନେ ଯିଏ ଖବର ନ ପାଇବେ ସେମାନେ ସେ କାଲି ସ୍କୁଲରେ ଯାଇ ପହଞ୍ଚିବେ?
ଯୋଉମାନେ ସ୍କୁଲକୁ ଯିବେ, ସେଠି ଯିଏ ଶିକ୍ଷକ ଶିକ୍ଷୟିତ୍ରୀ ଅଛନ୍ତି ନିଶ୍ଚିତ ରୂପେ ସେମାନେ ଅବଗତି କରିବେ। କାଲିଠୁ ପିଲାମାନେ ସ୍କୁଲକୁ ଯିବା ବନ୍ଦ କରିବେ, କିନ୍ତୁ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ମାନଙ୍କର ଡ୍ୟୁଟି ଅଛି ସେମାନଙ୍କୁ ସେ କାର୍ଯ୍ୟ ନିର୍ବାହ
ଆଉ ଗୋଟେ କଥା ହଉଛି କିଶନ, ଯେତେବେଳେ ଖରା ଛୁଟି ହୁଏ ବା ଯେକୌଣସି ଛୁଟି ହୁଏ, ତା ପୂର୍ବରୁ ପିଲାମାନଙ୍କୁ ଗୋଟେ ହୋମୱାର୍କ ଦିଆଯାଇଥାଏ। ତ ଯେତେବେଳେ ଏଇଭଳି ଅଚାନକ ଛୁଟି ଘୋଷଣା କରାଯାଉଛି, ସେତେବେଳେ ସ୍କୁଲ ଗୁଡ଼ିକ କଣ କରିବେ? ସ୍କୁଲ କର୍ତ୍ତୃପକ୍ଷ କଣ କରିବେ? ହୋମୱାର୍କ କେମିତି ଦେବେ?
ନିଶ୍ଚିତ ରୂପେ ଇଏ ଗୋଟେ ବଡ କଥା ଯେ ସ୍କୁଲ ଛୁଟି ପୂର୍ବରୁ ପିଲାମାନଙ୍କୁ ପାଠ ଦିଆଯାଏ ଯେ ସେମାନେ ଖରା ଛୁଟି ସରିଲେ ସେ ପାଠ ଗୁଡିକ କରିକି ଆସିବେ, ନୂଆ ଯୋଉ କ୍ଲାସକୁ ଯିବେ ସେ କ୍ଲାସ ପାଇଁ ଯୋଉ ପ୍ରିପାରେସନ ହବା କଥା, ଖେଳକୁଦ ସହିତ ସେ ପ୍ରିପାରେସନ ବି କରିବାକୁ ଦିଆଯାଏ। କିନ୍ତୁ ଯୋଉଭଳି ଭାବେ ରାଜ୍ୟରେ ଗଲା ୨-୩ ଧରିକି ଅସହ୍ୟ ତାତି ହଉଛି, ଏଭଳି ସ୍ଥିତିରେ ସରକାର କୌଣସି ରିସ୍କ ନେବାକୁ ଚାହୁଁନାହାନ୍ତି। ବିଶେଷ କରି ଛୋଟ ଛୋଟ ପିଲାମାନେ, ସେମାନେ ଖରାରେ ସ୍କୁଲକୁ ଆସିବେ, ଅଂଶୁଘାତରେ ଶିକାର ହେବେ, ଏଭଳି କୌଣସି ପ୍ରକାର ରିସ୍କ ସରକାର ନେବାକୁ ଚାହୁଁନାହାନ୍ତି। ଯୋଉଭଳି ଭାବେ ସୁବର୍ଣ୍ଣପୁର ଜିଲ୍ଲାରୁ ମଧ୍ୟ ଗୋଟେ ଖବର ଆସିଥିଲା ଯେ ଯୋଉ ଶିକ୍ଷକ ଶିକ୍ଷୟିତ୍ରୀ ପ୍ରଶିକ୍ଷଣ ନେଉଛନ୍ତି ସେମାନଙ୍କ ଭିତରୁ ୩ ଜଣ ଶିକ୍ଷୟିତ୍ରୀ ଅଂଶୁଘାତର ଶିକାର ହୋଇଥିଲେ। ତେଣୁ ଏଭଳି ସ୍ଥିତିରେ ଯୋଉଠି ଶିକ୍ଷକ ଶିକ୍ଷୟିତ୍ରୀ ମାନେ ଅଂଶୁଘାତର ଶିକାର ହେଲେଣି, ଛୋଟ ଛୋଟ ପିଲାମାନେ ଖରାରେ ସ୍କୁଲକୁ ଆସିଲେ ତାଙ୍କର ସ୍ୱାସ୍ଥ୍ୟ ପ୍ରତି ବିପଦ ଥିବାର ସରକାର ଅନୁଭବ କରିଛନ୍ତି। ତେଣୁ ମେ ୪ ନୁହେଁ, ଏପ୍ରିଲ ୨୫ରୁ ହିଁ ଚଳିତ ବର୍ଷ ଖରା ଛୁଟି ଆରମ୍ଭ ହେଉଛି। ପ୍ରତିବର୍ଷ ସାଧାରଣତଃ ମେ ପ୍ରଥମ ସପ୍ତାହରୁ ଖରା ଛୁଟି ହୁଏ, ଏପ୍ରିଲ ୧ରୁ ସକାଳୁଆ ସ୍କୁଲ ହୁଏ। ଏଥର କିନ୍ତୁ ବୋଧ ହୁଏ ପ୍ରଥମ ଥର ଏପ୍ରିଲ ମାସରୁ ହିଁ।
ନା, ବିଗତ ବର୍ଷ ଗୁଡ଼ିକରେ କିଶନ, ବିଗତ ବର୍ଷ ଗୁଡ଼ିକରେ ମଧ୍ୟ ଗ୍ରୀଷ୍ମ ପ୍ରବାହ ଯୋଗୁଁ ସରକାର ଆଗୁଆ ମଧ୍ୟ ଛୁଟି ଘୋଷଣା କରିଛନ୍ତି, ଏ ନଜିର ମଧ୍ୟ ରହିଛି। ବହୁତ ବହୁତ ଧନ୍ୟବାଦ କିଶନ ଅଧିକ ସୂଚନା ପାଇଁ। କିଶନ ବାରାଇ ଥିଲା ଆମ ପ୍ରତିନିଧି ସୂଚନା ଦେଲେ। ଆସନ୍ତୁ ଦେଖିବା ଏ ସମ୍ପର୍କରେ ଯେଉଁ ଛୁଟି ଘୋଷଣା କରାଯାଇଛି ସରକାରଙ୍କ ତରଫରୁ, ସେ ବାବଦରେ କଣ କହୁଛନ୍ତି ସ୍କୁଲ ଓ ଗଣଶିକ୍ଷା ମନ୍ତ୍ରୀ।
ସରକାରୀ ନିଷ୍ପତ୍ତି ନେଲେ ଯେ କାଲିଠାରୁ ୨୫ ତାରିଖ ଠାରୁ ସବୁ ସ୍କୁଲ ବନ୍ଦ ରହିବ ଏବଂ ନର୍ମାଲି ଆମର ମେ ୪ ତାରିଖ ଠାରୁ ସମର ଭେକେସନ ହୁଏ। ଏବେ କିନ୍ତୁ ଏ ଛୁଟି ଲାଗିଲା, ଛୁଟି ଯାଇକି ୧୮ ଜୁନରେ ସ୍କୁଲ ସବୁ ଖୋଲିବ ଏବଂ ଟ୍ରେନିଂ ପ୍ରୋଗ୍ରାମ ଯାହା ଯେଉଁଠି ଥିବ ସବୁ ଟ୍ରେନିଂ ପ୍ରୋଗ୍ରାମ ଚାଲିବ। ହେଡ଼ମାଷ୍ଟର ମାନେ ମଧ୍ୟ ସ୍କୁଲରେ ରହିବେ, ସାର୍ଟିଫିକେଟ୍ ଫାର୍ଟିଫିକେଟ୍ ଇସ୍ୟୁର ଆବଶ୍ୟକତା ଅଛି। କେବଳ ପିଲାମାନଙ୍କ ପାଇଁ କାଲିଠାରୁ ଛୁଟି ଘୋଷଣା ହେଇଗଲା, ଗ୍ରୀଷ୍ମ ଛୁଟି କାଲିଠାରୁ ଆରମ୍ଭ ହେଇଗଲା।
କେବଳ ପିଲାମାନଙ୍କ ପାଇଁ ଆସନ୍ତାକାଲିଠୁ ଗ୍ରୀଷ୍ମ ଛୁଟି ଘୋଷଣା କରାଗଲା ଏବଂ ଜୁନ ୧୮ ତାରିଖ ପର୍ଯ୍ୟନ୍ତ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର। କିନ୍ତୁ ଅନ୍ୟ ଯାହା କାର୍ଯ୍ୟକ୍ରମ ସ୍କୁଲରେ ଅଛି, କୋଉଠି ଟ୍ରେନିଂ କାର୍ଯ୍ୟକ୍ରମ ଅଛି, ସ୍କୁଲର ଶିକ୍ଷକ ଶିକ୍ଷୟିତ୍ରୀ ଏବଂ ଯେଉଁମାନେ ହେଡମାଷ୍ଟର ରହୁଛନ୍ତି ବା ହେଡମିଷ୍ଟ୍ରେସ୍ ରହୁଛନ୍ତି, ସେମାନେ ତାଙ୍କର ସ୍କୁଲକୁ ଯେମିତି ଆସିବା କଥା ଆସିବେ ଏବଂ ତାଙ୍କର ଯାହା କାମ ଅଛି କରିବେ। ତେଣୁ ସରକାର ନିଷ୍ପତ୍ତି ନେଇଛନ୍ତି ଗ୍ରୀଷ୍ମ ପ୍ରବାହକୁ ଆଖିରେ ରଖି ମେ 4 ତାରିଖରୁ ଯେଉଁ ଛୁଟି ହେବାର ଥିଲା, ସେ ମେ 4 ତାରିଖରୁ ଛୁଟି ହେଉନି। ଆସନ୍ତାକାଲି ଅର୍ଥାତ୍ ଏପ୍ରିଲ 25 ତାରିଖରୁ ଜୁନ 18 ପର୍ଯ୍ୟନ୍ତ ଖରା ଛୁଟି ଘୋଷଣା କରାଯାଇଛି।